ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଚ୍ୟାନେଲକୁ।
ତୁ ତଥାପି ବାଙ୍କା ଅଛି।
ତ ବର୍ତ୍ତମାନ ଆମ ଆଜି ହେଉଛି ବଡ଼ଦିନ। ବଡ଼ଦିନରେ ଦେଖିବେ ମାନେ ଆମର ଗୋଟେ ଫିଷ୍ଟି ହେଉଛି।
ଠିକ ଅଛି।
ତ ଫିଷ୍ଟି ହେଉଛି ଆମର ଫିଷ୍ଟି ମାନେ ଚିକେନ, ଆମର ସାଲମା ଖଟା ବା ଆମ୍ବୁଲ ଖଟା, ଆଉ ହେଉଛି ଆମର ପକୋଡ଼ା, ତା ସହିତ ଭାତଟେ ହେଉଛି।
ଏଇଭଳିଆ ରହିବ, ଟିକେ ବାଙ୍କା ହଉଛି। ଟାଇଟ୍ ହେଇନି, ଢିଲା ଅଛି ଏଇଟା।
ଦେଖିପାରୁଥିବେ, ଲୋକେସନଟାକୁ ଦେଖି ଦିଅନ୍ତୁ। ରୁହ ବାଳ ହାତ ତ।
ଲୋକେସନଟା କେମିତି ଲାଗୁଛି ଆପଣ କମେଣ୍ଟ କରି ଜଣାନ୍ତୁ।
ଯଦି ଭଲ ଲାଗୁଥିବ କହିବେ, ଆମେ ଲୋକେସନ ପଠେଇଦେବୁ।
ଆସି ଫିଷ୍ଟ କରିବେ।
ଆସିକି ଏଇଠି ଫିଷ୍ଟ କରିବେ। ଆଉ ଏଇଠି ଗୋଟେ ବନ୍ଧ ଅଛି, ଦେଖେଇବା ପରେ ଦେଖେଇଦେବୁ ବନ୍ଧଟାକୁ।
ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିପାରୁଥିବେ, ଆମ ଯେଉଁଠି ଫିଷ୍ଟି ହେବ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ପିଲାମାନେ ସବୁ ଯାଉଛନ୍ତି କାଠ ରୁଣିବା ପାଇଁ। ତ ଆମ ଏଇ ଜାଗାରେ ଆମେ ଫିଷ୍ଟି ବର୍ତ୍ତମାନ କରିବୁ। ଜାଗାଟା କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଚୁହ୍ଲା ବର୍ତ୍ତମାନ ତିଆରି ହେଉଛି। ଶକ୍ତି ବାବୁ ଆମର ଚୁହ୍ଲା ତାଡ଼ୁଛନ୍ତି। ଆଉ ଏପଟେ ଆମର ବର୍ଷା ମ୍ୟାଡ଼ାମ କାଠକୁ ଭାଙ୍ଗୁଛନ୍ତି। ଏପଟେ ଆମର ପିଆଜ ବର୍ତ୍ତମାନ କଟା ଚାଲିଛି, ଦେଖିପାରୁଥିବେ।
ଆର ବେଶୀ ଦିଆଯାଇଥିଲା ବୋଲି ବର୍ତ୍ତମାନ ହେଲା। ଖାଲି ଆର ଆଉ ଆଞ୍ଚଟା ଟିକେ ଦରକାର ହଉଥିବ।
ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି, ଏପର୍ଯ୍ୟନ୍ତ ବି ଖାଇବା କିଛି ହେଇନି। ବର୍ତ୍ତମାନ ଫାଷ୍ଟ ଆମର ଦେଖିପାରୁଥିବେ, ଏଠି ଆମର ପକୋଡ଼ା ହେବ ବର୍ତ୍ତମାନ, ଆଉ ଏପଟେ ଆମର ଭାତ ହେବ। ଧର। ବର୍ତ୍ତମାନ ଆମର ହଣ୍ଡା ବସିଲା କାକା ଦୁଆରେ।
ହେଇଗଲା, ସବୁ ହେଇଗଲା। ଖାଇବାରେ କିଛି ସୁନ୍ଦର ଦେଖାଯାଉଛି। ଡାକିଦେ ସମସ୍ତଙ୍କୁ, ପକୋଡ଼ା ଖାଇବ ଯଦି ପଳେଇବା, ନହେଲେ ମରିବ। ସରିଲା ନା? ଜଲ୍ଦି ଜଲ୍ଦି କର, ତୁ ଏମିତି ଲେଟ୍ କରୁଛୁ। ଦୁଇ ଜଣ ପକାଇ ନା ନା ହେଇଗଲା। ଦେଖିପାରୁଥିବେ, ବର୍ତ୍ତମାନ ପକୋଡ଼ାକୁ ଛଣା ହେଉଛି, ପାଣି ମାନେ ତେଲରେ ପକା ହେଉଛି, ପାଣିରେ ପକା ହେଉଛି, ପାଣିରେ ପକା ହେଉଛି।
ସକାଳେ।
କିଏ କିଛି ଚାବି ମାବି କିଛି ବାନ୍ଧିଥିଲା।
ଆଚ୍ଛା, ନିଆଁ ଟିକେ ଦେଖେ।
ଦେ, ତୁ ପକା।
ଏ ଜଲ୍ଦି ଡାକି ଦେ। ଡାକ ଡାକ, ପକୋଡ଼ା ଖାଇବୁ ଡାକ, ପକୋଡ଼ା ଖାଇବୁ ଡାକ, ପକୋଡ଼ା ଖାଇବୁ ଡାକ। ଏଇ ତୁ ଇଏ ଏଇ ମନୋଜ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପକୋଡ଼ା ଖିଆ ଚାଲିବ ବର୍ତ୍ତମାନ। ଆଉ ମାନସ ବାବୁ ଚାଟି ସାରିଲେ ଜି। କେମିତି ହେଇଛି ଭାଇ?
ଭଲ ହେଇଛି।
ଭଲ ହେଇଛି।
ପକୋଡ଼ା ନାହିଁ, ସସ୍ ଖାଲି।
ସସ୍ ଚାଟି ବୁଲୁଛନ୍ତି, କାହିଁକିନା ଭୋକରେ ଅଛନ୍ତି ସମସ୍ତେ। ଏପଟେ ଆମର ସବୁ କୁଇନ୍ ଗୁଡ଼ା ସବୁ ବସିଛନ୍ତି, ତା ଭୋକରେ ପୁରା ଶୁଖିଗଲାଣି ସବୁ।
ମୋଏ ମୋଏ ହାପି କ୍ରିସମାସ।
ପିଲାମାନେ ଆମର ପକୋଡ଼ା ଖାଉଛନ୍ତି।
ଆମର କାଇଁ?
ତୁ ହାତରେ ଧର ନା, ସେଲ୍ଫି ନା କରନି।
ବାବୁ ବାପା ପାଖକୁ ପଠେଇଦେବି ନା।
ବହୁତ ବଢ଼ିଆ ଲାଗୁଛି। ଦେଖୁଛନ୍ତି ଦେବାଶିଷ ଭାଇ କେମିତି ଖାଉଛନ୍ତି, ମାସେ ଗାଁ ତ ଖାଇନାହାନ୍ତି ଭଳିଆ।
ଆଜି ବଡ଼ଦିନ ବୋଲି ମାସେ ପୂର୍ବରୁ ଉପାସ ଥିଲି।
ଓ, ସେଥିପାଇଁ ଖାଉଛନ୍ତି, ପୁରା ଜମେଇକରି ଖାଉଛନ୍ତି। ଆଉ ଜାଣିପାରୁନୁ ଭାତ କେମିତି ହେଉଛି? ତୁମେ କେତେବେଳେ ଶିଖିବ ତାହେଲେ? ବାହାରେ ଶିଖିବ ନା? ଦେଖ ଏ ଯାଁ।
ଟାଣୁଛି ନାକି?
ତ ଘରେ ଭାତ କେମିତି କରୁ?
କଣ ଅଛି?
ଏ ଭାତ କରି ଜାଣିନାହାନ୍ତି।
ନହେଲେ ସମସ୍ତଙ୍କର ଭାତରେ ଦେଇ ଦିଆଯିବ ତରକାରୀ।
ବର୍ତ୍ତମାନ ଭାତକୁ ଦେଖିପାରୁଥିବେ, ଭାତକୁ ଛଣା ହଉଛି।
ନିଆଲ ନା?
ବର୍ତ୍ତମାନ ଆମର ତରକାରୀ ହେଇଯାଇଛି।
ଜିନ୍ଦଗି।
ଦେଖିପାରୁଥିବେ, ବର୍ତ୍ତମାନ ଆମର ପିଲାମାନେ ସବୁ ଆମର ସବୁ ରୋଷେଇ ସରିଯାଇଛି।
ଲୋ ମୋର ଦୁନା ଖାଇ।
ବର୍ତ୍ତମାନ ସବୁ ପିଲାମାନେ ଖାଇବାରେ ବ୍ୟସ୍ତ, ମାନେ ଖାଇବା ପାଇଁ ରେଡି ଅଛନ୍ତି।
ବେଇ ଦେବା ମୋର ଦୁନା ବେ।
ଦେଖିପାରୁଥିବେ। ଏଇ ଦେ ତ ଏଇଟା ଟିକେ।
दिखाई नहीं दे रहा है क्या?
ଦୁଇଟା ଦୁନା ନେଇଯାଇଛି, କିଛି କହୁଛି ମୁଁ।
ଦୁନାଟା କେ ରଖାନ କେଠି?
ରହିବନି ସେଠି କଲାବେଳକୁ, ବୁଝିପାରୁନୁ କଥାଟା ତୁ।
ଉପରେ ରଖିନେ ବି ପଡ଼ିଯିବ।
ଟିକେ ନା ଭାଇ ଆଡ଼େ।
ହ୍ୟାପି ବଡ଼ଦିନ।
Happy ବଡ଼ଦିନ, ହାପି ବଡ଼ଦିନ।
ହ୍ୟାପି ବଡ଼ଦିନ।
ହାପି ବଡ଼ଦିନ, ହାପି ବଡ଼ଦିନ।
ହାପି ବଡ଼ଦିନ।
ଆଉ ମନୋଜ ବାବୁ, କେମିତି ହେଇଛି କୁହନ୍ତୁ ଖାଇବାଟା?
ମସ୍ତ।
ଆଉ ଅଣ୍ଡା ଆଉ ଓ ଅଣ୍ଡା ଆଉ ତାକୁ ଅନେଇ ଦେଖିପାରୁଥିବେ, ଗୁଟକାଟାକୁ ଖାଇକି ଉଁ କି ଘିଉଁ କିଛି କରୁନାହାନ୍ତି।
ପାଣି ନାଡୁ।
ଏ ଦେଖିପାରୁଥିବେ ଆମ ଖାଇବା।
ତରକାରୀ ନବ, ଭାତ ନବ, ନିଜେ ନିଜେ ନବ। ଲୁଣଟା ବଢା ତ କାହା ପାଖରେ ଅଛି? ହୁଁ, ଟିକେ
ଏଇଟା କ'ଣ ଜାଣିଛନ୍ତି?
ପତ୍ର ଟିକେ।
ପରେ କହିବି।
ପରେ କହିଦେବି।
ମୁଁ ଖାଇସାରେ କହିବି। ବହୁତ ବଢ଼ିଆ।
କି ଟେଷ୍ଟ!
କି ଟେଷ୍ଟ!
ଟିକେ ଖାଇ।
ଭାତ ଲୁଣ ହେଇନି କେବେ?
ହୁଁ।
ଲୁଣ ପକାଇନି ବେ। ସେଇ ନାଇଁ।
ଏ ଭାତରେ ଲୁଣ ଦେଇନ ଏ ବାଳ।
ଭାତ କିଏ କରିଥିଲା? ଏଇ କୁଳ ଭାଇ, କୁନା କୁନା ନାୟକ। ଭାତ ଭଲ ଲାଗୁନି ନା?
ହୁଁ। ଭାତ ଭଲ ହେଇଛି।
ପାଣି ହେଇଗଲା।
ଏ ଭିଡ଼ିଓ ଚାଲିଛି, ତୁମେ ଭଲ ହେଇନି କେନେ କହୁଛ? ଯାହା ଲୁଣ ହଉ ନ ହଉ, ଭଲ ଲାଗେ।
ଭଲ ହେଇଛି ନାଇଁ?
ଇଏ ଖାନାଟା। ନା ନା ନା, ଦର୍ଶକ ମିଛ କହିବ। ଖାଇଦେ ମୋଟା ହବ। ଆମ ଜାତୀୟ ଅଣ୍ଡା।
ପେଟ ପୁରିଗଲା।
ଭିଡ଼ିଓଟା ବନ୍ଦ କରି।
ଅଣ୍ଡା ଖାଇଦେବେ।
କରୁନୁ।
ବଢିଆ ଖାନାଡୁ।
ବହୁତ ରାଗ ହେଇଛି ରେ। ଆଉ ଆମ ପିଲାମାନେ ପିଲାମାନେ ସବୁ ଖାଇସାରିଲେ।
ଏଠି ବର୍ତ୍ତମାନ କ୍ଷୀରି ଭଳିଆ ହେଇଛି, ଚେନି ଦେଇଦେଲେ କ୍ଷୀରି।
ଏସବୁ ଭାତ ସବୁ ଖାଇପାରିଲିନି, କାହିଁକିନା ଟାଇମଟା ଓଭର ହେଇଗଲା। ଦେଖିପାରୁଥିବେ, ବର୍ତ୍ତମାନ ଆମର ଫିଷ୍ଟି ସରିଯାଇଛି। ବର୍ତ୍ତମାନ ପିଲାମାନେ ଘରକୁ ଯାଉଛନ୍ତି। ଦେଖିପାରୁଥିବେ, ଏ ଭାତ ସବୁ ବଳିଗଲା, ତ ଭାତକୁ ସବୁ ଘରକୁ ନିଆହେଉଛି। ଦେଖିପାରୁଥିବେ, ଆଉ ଏ କାଠ ବି ମଧ୍ୟ ବଳିଯାଇଛି। ଦେଖିପାରୁଥିବେ, ତରକାରୀ। ଇଏ ହେଉଛି ଆମର ଭିକାରୀ ବଳ ଶକ୍ତି।